କଳାକନା ବୁଲାଇଲେ ଚୋର। ଝିଅ ବାହାଘର ପାଇଁ ଘରେ 20 ଲକ୍ଷ ଟଙ୍କାର ସୁନା ଗହଣା ଅଳଙ୍କାର ରଖିଥିଲେ, ହେଲେ ଚୋର ଆସି ଚୋରି କରି ନେଇଛନ୍ତି। ପୁରୀ ନିମାପଡ଼ା ବ୍ଲକ ବଳଙ୍ଗା ଥାନା ବେରହରେ ଏପରି ଏକ ବଡ଼ ଧରଣର ଚୋରି ହୋଇଛି। ଗାଁର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଜେନାଙ୍କର ଘରୁ ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ଗ୍ରିଲ୍ ତାଡ଼ି ରାତିରେ ଆଲମିରାରୁ 7ଟି ସୁନା ହୀରା, 3ଟି ସୁନା ମୁଦି, 4ଟି ସୁନା ପଲା, ଚେନ୍ ସମେତ ନଗଦ 2 ଲକ୍ଷ ଟଙ୍କା ଚୋରି ହୋଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ କନକ ନ୍ୟୁଜ୍ ଟିଭି ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତେବେ ଗ୍ରିଲ୍ ତାଡ଼ି ରାତିରେ ଆଲମିରାରୁ 7ଟି ସୁନା ହାର, 3ଟି ସୁନା ମୁଦି, 4ଟି ସୁନା ପଲା, ଚେନ୍ ସମେତ ନଗଦ 2 ଲକ୍ଷ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଝିଅ ବାହାଘର ପାଇଁ ସୁନା କିଣିଥିଲେ, ନଗଦ ଟଙ୍କା ମଧ୍ୟ ରଖିଥିଲେ, କିନ୍ତୁ ଏହି ସବୁକୁ ଚୋରି କରି ନେଇଯାଇଛନ୍ତି ଚୋର। ତେବେ 20 ଲକ୍ଷ ଟଙ୍କାର ସୁନା ଗହଣା ଅଳଙ୍କାର ଚୋରି ହୋଇଥିବାର ଅଭିଯୋଗ ଆସିଛି। ହେଲେ ପୁରୀ ନିମାପଡ଼ା ବ୍ଲକ ବଳଙ୍ଗା ଥାନା ବେରହରେ ଏପରି ଏକ ବଡ଼ ଧରଣର ଚୋରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅରୁଣ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କିଏ ଏଇ ଚୋର? ତାଙ୍କ ସମ୍ପର୍କରେ କିଛି ପୋଲିସ ଜାଣିବାକୁ ପାଇଲାଣି କି? ଅଧିକ ସୂଚନା କ'ଣ?
ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ସ୍ୱତନ୍ତ୍ର ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। କିନ୍ତୁ କିଏ ସେ ବ୍ୟକ୍ତି, କୋଉମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେ ତ ଏପର୍ଯ୍ୟନ୍ତ ଜଣା ନାହିଁ। ପୋଲିସର ତଦନ୍ତ ପରେ ନିଶ୍ଚିତ ଆଶା ଭରସା ରହୁଛି କି ପର୍ଦ୍ଦାଫାଶ ହବ ଏବଂ ନିଶ୍ଚିତ ଆମେ କହିପାରିବା କି ଗାଁ ଗହଳିର ଏ ଯୋଉ ଘଟଣାଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ଚାଞ୍ଚଲ୍ୟ ପରି ଦେଖାଯାଉଛି। କାରଣ 20 ଲକ୍ଷର ଏକକାଳୀନ ଏତେ ଗୁଡାଏ ସୁନା, ଯଦି କହିବା, ଯାହା କହୁଥିଲେ 7ଟି ସୁନାହାର, 3ଟି ସୁନା ମୁଦି, 4ଟି ସୁନା ପଲା ସହିତ ସୁନା ଚେନ୍ ଏବଂ ନଗଦ 2 ଲକ୍ଷ ଟଙ୍କା ଯାହା ଥିଲା, ଯିଏ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଜେନା ଯିଏ ରହିଛନ୍ତି, ତାଙ୍କର ଝିଅଙ୍କର ବିବାହଘର ପାଇଁ ଏସବୁ ରଖିଥିଲେ ଏବଂ ବିଳମ୍ବିତ ରାତିରେ ଗତକାଲି ଦୁର୍ବୃତ୍ତମାନେ ଆସି ଉପରୁ ଚଢି ଗ୍ରିଲ ଭାଙ୍ଗି ଘର ଭିତରେ ଯୋଉ ଗଡରେଜ ଭିତରେ ଥିଲା ଏବଂ ବିଭିନ୍ନ ଜାଗାରେ ଯୋଉ ଯୋଉ ଜାଗାରେ ସବୁ ଥିଲା ତାକୁ ଭାଙ୍ଗି ଚୋରି କରି ନେଇଯାଇଥିବାର ବଳଙ୍ଗା ଥାନାରେ ଅଭିଯୋଗ ହେଇଛି। କିନ୍ତୁ ଆମେ କହିପାରିବା କି ଗାଁ ଗହଳିରେ ଏତେ ବଡ ଗୋଟେ ବଡ ଧରଣର ଯୋଉ ଚୋରି କଥା କହିବା, ନିଶ୍ଚିତ ଭାବରେ ପ୍ରଥମ ଥର ଏଇ ବର୍ଷ ଭିତରେ ହୋଇଛି। ଏବଂ ଆମେ ଆଉ ଗୋଟିଏ କଥା ମଧ୍ୟ କହିପାରିବା, ଯେହେତୁ ଘରର କୋଉ ଜାଗାରେ ରହିଛି ଏସବୁ ଜିନିଷ, ଏତେ ପରିମାଣର ସୁନା ଜିନିଷ, ଟଙ୍କା, କେମିତି ଚୋର ଯୋଉମାନେ ନେଇଛନ୍ତି ସେ କେମିତି ଜାଣିଲେ ଏଇ ଜାଗାରେ ରହିଛି ବୋଲି, ପର୍ଟିକୁଲାର ସେଇ ଜାଗାରୁ ଖୋଲି ଖାଲି ନେଇଛନ୍ତି, ଏ ମଧ୍ୟ ଦ୍ୱନ୍ଦ୍ୱ ବଢେଇଛି। ଏବଂ ପୋଲିସ ତଦନ୍ତ ପରେ ନିଶ୍ଚିତ ଭାବରେ କହିବ କି ଏଥିରେ କିଏ ହାତ କାହାର ରହିଛି ଏବଂ କୋଉମାନେ ନେଇଛନ୍ତି କି ବାହାର ଚୋର। ଏବଂ ଆଉ କିଛି ଯାହା ଆମେ ତାଙ୍କ ପରିବାରର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲୁ, ସେ ଯାହା କହୁଥିଲେ କି ଘରର ଅଳ୍ପ ବାଟରେ ସବୁ ଜିନିଷପତ୍ର, ଆସବାବପତ୍ର ଫୋପାଡ଼ିକିରି ମଧ୍ୟ ଚୋରି ଯାଇଛନ୍ତି ଏବଂ ଖାଇବା ଜିନିଷ ମଧ୍ୟ କିଛି ବାହାରେ ଫିଙ୍ଗିକିରି ଯାଇଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଅବସରପ୍ରାପ୍ତ ଶିକ୍ଷକ ଯିଏ, ତାଙ୍କର ଝିଅମାନଙ୍କର ବିବାହଘର କରିବା ପାଇଁ ଯାହା କିଛି ଲୋନ ମଧ୍ୟ କରିଥିଲେ ଏବଂ ଆଗରୁ ପ୍ରସ୍ତୁତ ଥିଲେ, ସୁନା ଅଳଙ୍କାର ସବୁ ଘରେ ରଖି ବିବାହଘର କରିବା ପାଇଁ ଦେଖା ଦେଖି ମଧ୍ୟ କରୁଥିଲେ। ତା ପୂର୍ବରୁ କେହି ନା କେହି ଭିତରି କଥା ନିଶ୍ଚିତ ଭାବରେ ବାହାରକୁ ପ୍ରକଟ ହେଇଛି ଏବଂ କୋଉମାନେ ସେ ଅଞ୍ଚଳର ଯୋଉମାନେ ଚୋର କିମ୍ବା ବାହାରରେ ଏତ ସ୍ପଷ୍ଟ ବର୍ତ୍ତମାନ ହେଇପାରୁନାହିଁ। କିନ୍ତୁ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ବଢଉଛି କି ଗୋଟେ ପରିବାର ଭିତରେ ଏତେ ସବୁ ପରିମାଣର ସୁନା ଏବଂ ଟଙ୍କା ନେଇଯାଇଥିବା ଦୁର୍ବୃତ୍ତ କୋଉଠି ନା କୋଉଠି ପରିବାରର ଭିତରର ତଥ୍ୟ କେମିତି ଜାଣିଥିବେ ଏବଂ ସଠିକ ଜାଗା ନିରୂପଣ କରି ସେଇ ଜାଗାରେ ହିଁ ନେଇଥିବାର କଥା ମଧ୍ୟ ସହଜରେ ବିଶ୍ୱାସ କରିହେଉନି। ତା ଯେ ଯାହା ହଉ, ମୁକେଶ, ନିଶ୍ଚିତ ଭାବରେ ବିଶ୍ୱାସ ରହୁଛି ବଳଙ୍ଗା ପୋଲିସର ଯୋଉ ଅନୁସନ୍ଧାନ ବର୍ତ୍ତମାନ ତଦନ୍ତ ଚାଲିଛି, ଗୋଟେ ବିଶ୍ୱାସ ଅଞ୍ଚଳରେ ରଖୁଛନ୍ତି କି ପୋଲିସର ଅନୁସନ୍ଧାନ ଏବଂ ତଦନ୍ତ।
ଅରୁଣ, ଘରେ ସେ ସମୟରେ କିଏ ଥିଲେ କି ନାହିଁ ଚୋରି ସମୟରେ? ପରିବାର ଲୋକଙ୍କର ପ୍ରତିକ୍ରିୟା କଣ?
ପରିବାର ଲୋକ କହିବା କଥା, ବିଳମ୍ବିତ ରାତିରେ ଯେହେତୁ ଶୋଇଥିଲେ, ସମସ୍ତେ ଶୋଇଥିଲେ ଏବଂ ପରିବାରର କମ ଲୋକ ସେଠି ରହିଛନ୍ତି। ଅବସରପ୍ରାପ୍ତ ଯିଏ ଶିକ୍ଷକ ରହିଛନ୍ତି, ତାଙ୍କର ଝିଅ ରହିଥିଲେ ଏବଂ ଆଉ ଅଲଗା ଲୋକ କିଛି ଲୋକ ମଧ୍ୟ ବାହାରକୁ ଯାଇଥିଲେ ଏବଂ ସେ ସମୟର ସୁବିଧା ପାଇ ଏବଂ ସେଇ ସୁବିଧାରେ ଏମାନେ ଚୋରି କାମ କରିଛନ୍ତି ଏବଂ ଉପରେ ଚଢି ଗ୍ରିଲ ଭାଙ୍ଗିକି ଭିତରକୁ ପଶୁଛନ୍ତି, ଯାହା ପରିବାର ଲୋକଙ୍କର ଅଭିଯୋଗ ରହୁଛି। ଏବଂ କୋଉଠି ନା କୋଉଠି ସନ୍ଦେହ ରହୁଛି, କାରଣ ହୋଇଥାଇପାରେ ବାହାର ଲୋକ କିଏ ଘରର ସମ୍ପୂର୍ଣ୍ଣ ତଥ୍ୟ ଜାଣିଥାନ୍ତି, ଏଇ ଜାଗାରେ ସୁନା, ଏ ଜାଗାରେ ପଇସା, କିଛି ଅଳଙ୍କାର ଯୋଉ ରହୁଛି ତାର ତଥ୍ୟ ପରିପ୍ରକାଶ କରିଥାଇ ପାରନ୍ତି। ସେ ତ ପୋଲିସର ତଦନ୍ତ ପରେ ନିଶ୍ଚିତ ଭାବରେ ଜଣା ପଡିବ। କିନ୍ତୁ ଏବେ ଶିକ୍ଷକଙ୍କ ପରିବାର ସ୍ୱତନ୍ତ୍ର ଭାବରେ ଆମେ ଯଦି କହିପାରିବା ଗୋଟେ ଚିନ୍ତା ଭିତରେ ରହିଛନ୍ତି, କୋଉଭଳି ଭାବରେ ଝିଅ ବିବାହଘର କରିବେ ଏବଂ ବିଭିନ୍ନ ପ୍ରସ୍ତାବ କଥା ଯଦି କହିବା, ବିଭିନ୍ନ ସ୍ଥାନରୁ ବିଭିନ୍ନ ଆଡୁ ଗୋଟେ ଭରସା ରଖିଥିଲେ ଝିଅ ବିବାହଘର କରିବେ, ଏବେ କିନ୍ତୁ କଣ କରିବେ ବୋଲି ଚିନ୍ତା ଭିତରେ ରହିଛନ୍ତି ପୁରା ପରିବାର।
କାହାକୁ ସନ୍ଦେହ କରୁଛନ୍ତି କି ପରିବାର ଲୋକେ? ଯେହେତୁ ବାହାଘର ହେବାର ଥିଲା, ହୁଏତ କିଏ ଜାଣିଥିବ ଯେ ବାହାଘର ପାଇଁ ହୁଏତ ଘରେ ସୁନା ଗହଣା ଥିବ, ତେବେ ପରିବାର ଲୋକଙ୍କ ପକ୍ଷରୁ କାହାକୁ ସନ୍ଦେହ କରାଯାଉଛି କି ଅରୁଣ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯାହା ପରିବାର ଲୋକଙ୍କୁ କହିବା କଥା, ଆମେ କାହା ଉପରେ ସନ୍ଦେହ କରିପାରୁନୁ, କିନ୍ତୁ ଚୋରି ହେଇଛି ସତ୍ୟ ଏବଂ ବାହାର ଲୋକ କି ଘର ଲୋକ ଏପର୍ଯ୍ୟନ୍ତ ମଧ୍ୟ ସେ ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ସନ୍ଦେହ ତ ନିଶ୍ଚିତ ଭାବରେ ରହିବ, ଘର କଥା ହଉ କିମ୍ବା ଅଞ୍ଚଳର ଲୋକ ହୁଅନ୍ତୁ, କେହି ନା କେହି ତ ଘରର ଭିତର କଥା ଜାଣିଛନ୍ତି ତା। କିନ୍ତୁ ପୋଲିସର ତଦନ୍ତ ପରେ ବିଶ୍ୱାସ ରହୁଛି କି ସତ୍ୟ ସାମ୍ନାକୁ ଆସିବ।
ଓକେ, ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।